ହିଜବୁଲ୍ଲା ଇସ୍ରାଏଲ୍ ଯୁଦ୍ଧ ମଧ୍ୟରେ ଲେବାନନର ବଡ଼ ପଦକ୍ଷେପ। ଇରାନର ରାଷ୍ଟ୍ରଦୂତଙ୍କୁ ରବିବାର ଭିତରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଭୟଙ୍କର ସଂଘର୍ଷ ମଧ୍ୟରେ ଲେବାନନ ସରକାର ଏପରି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି। ଇରାନର ହସ୍ତକ୍ଷେପ ଏବଂ ହିଜବୁଲ୍ଲାକୁ ସମର୍ଥନ ଯୋଗୁଁ ଦେଶର ସୁରକ୍ଷା ବିପନ୍ନ ହେଉଥିବା ଦର୍ଶାଇ ଲେବାନନ ଏହି କଠୋର ପଦକ୍ଷେପ ଗ୍ରହଣ କରିଛି ଏବଂ ଇରାନରେ ଥିବା ଲେବାନନ କୂଟନୀତିଜ୍ଞଙ୍କୁ ମଧ୍ୟ ଲେବାନନ ସରକାର ନିଜ ଦେଶକୁ ଆସିବାକୁ କହୁଛନ୍ତି। ଇତିହାସକୁ ଦେଖିଲେ ଲେବାନନ ଏବଂ ଇରାନ ମଧ୍ୟରେ ସମ୍ପର୍କ ସବୁବେଳେ ଜଟିଳ ରହିଛି। ଲେବାନନରେ ଇରାନ ସମର୍ଥିତ ସଶସ୍ତ୍ର ଗୋଷ୍ଠୀ ହିଜବୁଲ୍ଲାର ପ୍ରଭାବକୁ ନେଇ ସେଠାକାର ସରକାର ଅନେକ ସମୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଲେବାନନ ନିଜର ସାର୍ବଭୌମତ୍ୱ ରକ୍ଷା ପାଇଁ ବିଦେଶୀ କୂଟନୀତିଜ୍ଞଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଶେଷ କରି ଯେତେବେଳେ କୌଣସି ଦେଶର କାର୍ଯ୍ୟକଳାପ ଲେବାନନର ଆଭ୍ୟନ୍ତରୀଣ ସ୍ଥିତିକୁ ବିଗାଡ଼ିବାକୁ ଚେଷ୍ଟା କରେ, ସେତେବେଳେ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରାଯାଏ। ଇରାନ ପକ୍ଷରୁ ହିଜବୁଲ୍ଲାକୁ ଅସ୍ତ୍ରଶସ୍ତ୍ର ଯୋଗାଣ ଏବଂ ଇସ୍ରାଏଲ ବିରୋଧରେ ଯୁଦ୍ଧ ପାଇଁ ପ୍ରୋତ୍ସାହନ ଦେବା ଫଳରେ ଲେବାନନ ଏବେ ଇରାନ ସହିତ ନିଜର ସମ୍ପର୍କକୁ ସୀମିତ କରିବାକୁ ଚାହୁଁଛି। ତ ହିଜବୁଲ୍ଲା ଇସ୍ରାଏଲ୍ ଯୁଦ୍ଧ ମଧ୍ୟରେ ଲେବାନନର ଏହି ବଡ଼ ପଦକ୍ଷେପ ଏବଂ ପ୍ରଫେସର ଦିଗମ୍ବର ପାତ୍ର ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ପ୍ରଫେସର ପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ହିଜବୁଲ୍ଲା ଇସ୍ରାଏଲ୍ ଯୁଦ୍ଧ ମଧ୍ୟରେ ଲେବାନନର ଏହି ବଡ଼ ପଦକ୍ଷେପକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ସାର୍?
ନମସ୍କାର। ଲେବାନନର ଏହା ସବୁଠାରୁ ବଡ଼ ପଦକ୍ଷେପ କୁହାଯିବ, କାହିଁକି ଏହାର ପଲିଟିକାଲ ରିପରସନ ବି ଅଛି ଆଉ ହେଜବୁଲ୍ଲା ବି ଗୋଟିଏ ପଲିଟିକାଲ ପାର୍ଟି। ଏଠି ହେଜବୁଲ୍ଲା ସହିତ ଅମଲ ଆଉ ଗୋଟେ ପାର୍ଟି ଅଛି, ଯୋଉମାନେ ହେଜବୁଲ୍ଲାକୁ ସପୋର୍ଟ କରି ଆସୁଛନ୍ତି। ଏହା ସହିତ ଖ୍ରୀଷ୍ଟିଆନ ପାର୍ଟି ଅଛି, ସୁନ୍ନି ପାର୍ଟି ଅଛି। ଯେତେବେଳେ ବିଦେଶ ମନ୍ତ୍ରଣାଳୟ ଗତକାଲି ତାଙ୍କୁ ଏକ୍ସପଲସନ କରିଛି କି ରବିବାର ସୁଦ୍ଧା ରାଷ୍ଟ୍ରଦୂତଙ୍କୁ ଛାଡ଼ିବାକୁ କହିଛି, ଇରାନର ରାଷ୍ଟ୍ରଦୂତକୁ, ଏହା ଦେଶ ପାଇଁ ଗୋଟିଏ ଆମେ କହିବା ବଡ଼ ପଦକ୍ଷେପ, ସବୁଠୁ ବଡ଼ ପଦକ୍ଷେପ। ବର୍ତ୍ତମାନ ସେ ବିଷୟରେ ଅନେକ ଚର୍ଚ୍ଚା ଚାଲିଛି। ଏପରିକି ଲେବାନନର ରାଷ୍ଟ୍ରପତିଙ୍କୁ ହେଜବୁଲ୍ଲା ଗୋଷ୍ଠୀ ତାଙ୍କୁ ଚାପ ଦେବାକୁ
ସାର୍, ଏଭଳି ଏକ କଠୋର ନିଷ୍ପତ୍ତି ନେବା ପଛର ମୁଖ୍ୟତଃ କାରଣ ଗୁଡ଼ିକ କ'ଣ ହୋଇଥାଇପାରେ?
ଲେବାନନ ଆଗରୁ କହିସାରିଥିଲା ଇରାନକୁ ଯେତେ ସବୁ ତାଙ୍କର IRGC member ଅଛନ୍ତି ଲେବାନନରେ ତାଙ୍କୁ ନେଇଯିବାକୁ। ହେଲେ ପରଦିନ ଇସ୍ରାଏଲ ଗୋଟେ ହୋଟେଲରେ ଷ୍ଟ୍ରାଇକ୍ କଲା ଆଉ ସେଠି ଜଣେ IRGC member ମରିଗଲେ, ସେଠି ତାଙ୍କୁ ହତ୍ୟା କରାଗଲା। ସେଇ ମରିଗଲା ପରେ ଯୋଉ ପ୍ରମାଣ ଆସିଗଲା କି ଅନେକ IRGC member ଲେବାନନରେ ବର୍ତ୍ତମାନ ବି କାମ କରୁଛନ୍ତି। ସୋ ଲେବାନନ କହୁଛି ଏଥିରେ ଆମ ସଭର୍ନିଟି ଯାଉଛି ଆଉ ଆମ ଦେଶ ଉପରେ ଅନ୍ୟ ଦେଶ ଆସିକି ତାର କୂଟନୀତି ପ୍ରୟୋଗ କରିକି ଅନ୍ୟ ଏକ ଦେଶ ଉପରେ ଆକ୍ରମଣ କରୁଛି, ଯାହା ଅସ୍ଥିର ଦେଶକୁ ଅସ୍ଥିର ଆଡ଼କୁ ନେଇ ଯାଉଛି। ସେଥିପାଇଁ ବିଶେଷ କରି ଲେବାନନ ସରକାର କଠୋର ପଦକ୍ଷେପ ନେଇଛି। ସେମାନେ ଚାହୁଁଛନ୍ତି କି ସମସ୍ତେ ଯେତେ IRGC member ଏଠି କାମ କରୁଛନ୍ତି, ହେଜବୁଲ୍ଲାକୁ ସପୋର୍ଟ କରୁଛନ୍ତି, ସେମାନେ ଦେଶ ଛାଡି ଚାଲି ଯାଆନ୍ତୁ। ହେଲେ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି, ଅନେକ IRGC member ଲେବାନନ ଭିତରେ ରହି ହେଜବୁଲ୍ଲା ସହିତ ଇରାନକୁ ଆକ୍ରମଣ କରୁଛନ୍ତି। ସେଥିପାଇଁ ସରକାର ବିଶେଷ ଭାବରେ ଅନେକ କଠୋର ପଦକ୍ଷେପ ନେଇଛନ୍ତି।
ପ୍ରଫେସର ପାତ୍ର, କିନ୍ତୁ ଏମିତି ଦେଖିଲେ ଇତିହାସକୁ ମଧ୍ୟ ଯଦି ଦେଖିବା, ତାହେଲେ ଇତିହାସ ମଧ୍ୟ ଏହା କଥା କହୁଛି ଯେ ଲେବାନନ ଏବଂ ଇରାନ ମଧ୍ୟରେ ସମ୍ପର୍କ କେତେବେଳେ ବି ଭଲ ନଥାଏ। ଅନେକ ସମୟରେ ଜଟିଳ ପରିସ୍ଥିତି ଦେଇକି ଦୁଇ ଦେଶ ଗତି କରନ୍ତି, ସମ୍ପର୍କରେ ସେମାନଙ୍କର ଏକ ଫାଟ ବି ଥାଏ।
ହଁ, ଅନେକ ସମୟରେ ଫାଟ ରହିଛି, କାହିଁକି ଲେବାନନରେ ରାଜନୀତି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଯୋଉମାନେ ହେଜବୁଲ୍ଲାକୁ ସପୋର୍ଟ କରୁଛନ୍ତି ଆଉ ଯୋଉମାନେ ହେଜବୁଲ୍ଲା ବିପକ୍ଷରେ ଅଛନ୍ତି। ହେଜବୁଲ୍ଲା ବିପକ୍ଷରେ ଥିବା ଲୋକ ସେମାନେ ଇରାନ ସହିତ ସମ୍ପର୍କ ଚାହୁଁନାହାନ୍ତି। ହେଜବୁଲ୍ଲା ସପୋର୍ଟରେ ଥିବା ଲୋକ ସେମାନେ ଇରାନ ସହିତ ସୁସମ୍ପର୍କ ରଖିବାକୁ ଚାହୁଁଛନ୍ତି। ସେମାନେ କହୁଛନ୍ତି କି ଇରାନ ଆମର ଅନେକ ସାହାଯ୍ୟ କରୁଛି, ଇରାନ ଆଉ ଆମେ ଗୋଟିଏ। କିନ୍ତୁ ତାହାକୁ ସରକାର ଗ୍ରହଣ କରୁନାହିଁ। ସରକାର ସଦାବେଳେ ଚାହୁଁଛି କି ଆମେ ନ୍ୟୁଟ୍ରାଲ ହେଇକି ରହିବୁ। ଗୋଟିଏ ଗୋଷ୍ଠୀ ସେମାନେ ଆରବ ଲିଗ ସହିତ ରହିବାକୁ ଚାହୁଁଛନ୍ତି, ବିଭିନ୍ନ ଆରବ ଦେଶ ଯେମିତି ସାଉଦି ଆରେବିଆ, ଏମାନଙ୍କ ସହିତ ରହିବାକୁ ଚାହାନ୍ତି। ଆଉ ଗୋଟେ ପ୍ରକାର ଲୋକ ଯୋଉମାନେ ଇରାନ ସହିତ ରହୁଛନ୍ତି, ଆଉ ଗୋଟେ ଲୋକ ଯୋଉମାନେ ଫ୍ରାନ୍ସ ସହିତ ଟିକେ ତାଙ୍କର ଭଲ ସମ୍ପର୍କ। ଏପରି ଦେଖିଲେ ଆମେ ଲେବାନନକୁ ରାଜନୀତିକ ଭାବରେ ତିନି ଭାଗରେ
ସାର୍, ଆହୁରି ତିକ୍ତତା ବଢିପାରେ କି ଲେବାନନ ଏବଂ ଇରାନ ଭିତରେ ଯୋଉ ସମ୍ପର୍କ ଭିତରେ ଆହୁରି ତିକ୍ତତା ବଢିପାରେ କି ଆଗାମୀ ସମୟରେ, ଯେତେବେଳେ ରାଷ୍ଟ୍ରଦୂତଙ୍କୁ ମାନେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ରହୁଛି? ଇଏ ତ ଏକ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ।
ବହୁତ ବହୁତ ଆପଣ ଠିକ କହିଲେ, ଆଉ ତିକ୍ତତା ବଢିବ। ତାର ମୁଖ୍ୟ କାରଣ ହଉଛି ବର୍ତ୍ତମାନ ଲେବାନନ ଭିତରେ ଏହାକୁ ନେଇ ଗୋଟେ ଝଡ଼ ସୃଷ୍ଟି ହେଇଯାଇଛି। ଯୋଉମାନେ ହେଜବୁଲ୍ଲାକୁ ସପୋର୍ଟ କରୁଛନ୍ତି, ହେଜବୁଲ୍ଲା ମନ୍ତ୍ରୀ ଗୁଡାକ, ସେମାନେ ସରକାରକୁ ଚାପ ଦଉଛନ୍ତି କି ଏହାକୁ ଖଣ୍ଡନ କରନ୍ତୁ, ଏହାକୁ କ୍ୟାନସେଲ କରନ୍ତୁ ଆଉ ଇରାନର ରାଷ୍ଟ୍ରଦୂତ ଏଠି ଆଗ ଭଳି କାମ କରନ୍ତୁ।
କିନ୍ତୁ ଲେବାନନ ସରକାର କହୁଛି ରବିବାର ସୁଦ୍ଧା ରାଷ୍ଟ୍ରଦୂତ ଲେବାନନ ଛାଡି ଚାଲି ଯାଆନ୍ତୁ। ଯଦ୍ୱାରା ଯଦି ସେ ନ ଛାଡିବେ, ତାହେଲେ ସେ ଆଉ ସାଧାରଣ ଲୋକ ଭଳି ହେଇଯିବେ, ତାଙ୍କୁ ଆଉ ଡିପ୍ଲୋମାଟିକ ପ୍ରୋଟେକ୍ସନ ମିଳିବ ନାହିଁ। ସେଥିପାଇଁ ଇରାନ ଚାହୁଁଛି ସେଇଟା ହଟେଇବା ପାଇଁ। ଆଉ ଏ ଯାଏଁ ଇରାନ କିଛି ପଦକ୍ଷେପ ନେଇନି, ତାକୁ ଛାଡିବେ ନା ତାକୁ ରଖିବେ। ଯଦିଓ ହେଜବୁଲ୍ଲାର ଯେତେ ମନ୍ତ୍ରୀ ଅଛନ୍ତି, ହେଜବୁଲ୍ଲା ଲୋକ କହୁଛନ୍ତି ଇରାନର ଯୋଉ ରାଷ୍ଟ୍ରଦୂତ ଅଛନ୍ତି ତାଙ୍କୁ ଲେବାନନରେ ରହିବା ପାଇଁ, କିନ୍ତୁ ରହିଲେ ଏହା ଆଉ ଗୋଟେ ସମସ୍ୟା ସୃଷ୍ଟି କରିବ। କାହିଁକି ସରକାରୀ ସ୍ତରରେ ଯଦି ତାଙ୍କୁ ଏକ୍ସପଲଜନ କରାହେଇଛି, ତାହେଲେ ସେ ରବିବାର ପରେ ଆଉ ଡିପ୍ଲୋମାଟିକ ଲୋକ
ହିଜବୁଲ୍ଲା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଭିତରେ ଏପଟେ ଲେବାନନ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଇରାନର ରାଷ୍ଟ୍ରଦୂତଙ୍କୁ ରବିବାର ଦିନ ଭିତରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଏହାର ପରବର୍ତ୍ତୀ ପରିସ୍ଥିତିରେ କେମିତି ଜଟିଳତା ଦେଖାଦେବ ଏବଂ ପରିସ୍ଥିତିରେ ଆହୁରି ତିକ୍ତତା ବୃଦ୍ଧି ପାଇବ, ସେ ବାବଦରେ ପ୍ରଫେସର ଦିଗମ୍ବର ପାତ୍ର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସିଧାସଳଖ ଲେବାନନରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କର ଆଲୋଚନା ପାଇଁ ଏବଂ ସମୟ ପାଇଁ।